108 କର୍ମଚାରୀମାନେ ସେମାନଙ୍କର ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାନବ ସେବା ହିଁ ମାଧବ ସେବା। ବାହାନଗାରେ ଘଟିଯାଇଥିବା ଦୁଃଖଦ ଘଟଣା ପାଇଁ ସାରା ବିଶ୍ୱ ଆଜି ସ୍ତବ୍ଧ। ସେହି ପରିସ୍ଥିତିରେ ସ୍ଥାନୀୟ ଲୋକ ପ୍ରଶାସନ ଭଳି 108 ଆମ୍ବୁଲାନ୍ସର ଯୋଗଦାନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 108 ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କ କଥା। କେତେ ଯେ କଷ୍ଟ କରି ଖରା, ବର୍ଷା, ଶୀତ, କାକରରେ ଅନବରତ ସେବା ଯୋଗାଇ ଆସୁଛନ୍ତି, ହେଲେ କେତେ ଯେ ବେତନ ପାଉଛନ୍ତି ସେମାନେ, ଏ କଥା କେହି କେବେ ପଚାରିଛି ନା ବୁଝିଛି। ଅନେକ ଦୁଃଖ କଷ୍ଟ ଦେଇ ଗତି କରନ୍ତି ତାଙ୍କ ପରିବାର। ବାପା ତାର ପିଲା, ସ୍ତ୍ରୀ ଓ ପରିବାରକୁ ଛାଡ଼ି ଧାଇଁ ଆସେ ଅନ୍ୟର ସେବା କରିକି କିଭଳି ଜୀବନ ବଞ୍ଚାଇବା ପାଇଁ। ଗତକାଲି ଗଜପତି ଜିଲ୍ଲାର 108 କର୍ମଚାରୀ ଭାଇମାନେ ଓଡ଼ିଶାର 108 କର୍ମଚାରୀ ମହାସଂଘର 5 ଜଣିଆ କମିଟିର ମୁଖ୍ୟ ସଦସ୍ୟ ଓ ଗଜପତି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସେମାନଙ୍କ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନଙ୍କ 6 ଦଫା ଦାବି ପୂରଣ ପାଇଁ ଅବଗତ କରାଇଛନ୍ତି। ତତ୍ସହିତ ନିରଞ୍ଜନ କାର୍ଜୀ ଉପସ୍ଥିତ ରହି ସହଯୋଗ କରିଛନ୍ତି।
ଆମ୍ବୁଲାନ୍ସ ପାଇଲଟ ତଥା ସଂଘର ସଭାପତି, ଗଜପତି ଜିଲ୍ଲା।
କ'ଣ ହେଇଛି ଆଜି, କ'ଣ ପାଇଁ ଆସିଛନ୍ତି?
ଆଜି ଆମେ 108 ଗଜପତି ତରଫରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଆବେଦନ ପତ୍ର ଦିଆଗଲା। ସୁଖ ଦୁଃଖର ଯେହେତୁ ଆମର ସାମିଲ ହେବା ପାଇଁ, ଆମର ଯେଉଁ ପେଟପାଟଣା କଥା ଆମେ ସରକାରଙ୍କୁ ଗୁହାରି କରୁଛୁ, ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟେ, ଯେକୌଣସି ପେଣ୍ଡେମିକ୍ ଟାଇମ୍ରେ, କରୋନା ଟାଇମ୍ରେ, ସବୁ ସମୟରେ ଯେତେବେଳେ 108 କର୍ମଚାରୀ ଆଗେଇ ଆସି ଯେତେବେଳେ କଷ୍ଟ କରୁଛନ୍ତି, ତାଙ୍କ ପ୍ରାପ୍ୟ କମିଯାଉଛି। ଯେତେବେଳେ ଲେବର ଆକ୍ଟ ଅନୁଯାୟୀ 8 ଘଣ୍ଟା, ଆପଣଙ୍କର 8 ଘଣ୍ଟା ଲେବର ଆକ୍ଟ ଅନୁସାରେ ଥିଲାବେଳେ 12 ଘଣ୍ଟା ଡ୍ୟୁଟି କରି ଆମର ପ୍ରାପ୍ୟ ମିଳୁନାହିଁ। ଏବଂ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯେତେବେଳେ ଆମେ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ଠିକ୍ ସମୟରେ ପହଞ୍ଚୁଛୁ, ସରକାରଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ଆମେ ଗୁହାରି କରୁଛୁ, ଆମ ଦୁଃଖ ଶୁଣିବେ ବୋଲି ଅନୁରୋଧ କରୁଛୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।